ରସକଲ୍ଲୋଳ। ରସକଲ୍ଲୋଳ ଅପୂର୍ବ ରସାନନ୍ଦ ସୃଷ୍ଟିକାରିଣୀ କୂଳପ୍ଲାବିନୀ ଏକ କାବ୍ୟ ସରଣୀ। ବିଭିନ୍ନ ରସର ସମନ୍ୱୟରେ ଏହା ଏକ ଅପୂର୍ବ ପ୍ରଶାନ୍ତ କଲ୍ଲୋଳ, ଯେଉଁ କଲ୍ଲୋଳ ସୃଷ୍ଟି କରେ ଧୀର ଲଳିତ କାନ୍ତ କୋମଳ ରସର ଲହରୀ। ଏହା ପାଠକ ମନ ଭିତରେ ଦିବ୍ୟ ଚେତନାକୁ ଉଜ୍ଜୀବିତ କରେ, ତାର ଚିତ୍ତବୃତ୍ତିକୁ ରସାପ୍ଲୁତ କରେ। ପୁନଶ୍ଚ ରସମାନଙ୍କ ମଧ୍ୟରେ ଶୃଙ୍ଗାର ରସ ଶ୍ରେଷ୍ଠ, ଯାହାକୁ ରାଜରସ ଭାବରେ ମାନ୍ୟତା ପ୍ରଦାନ କରାଯାଇଛି। ଏହାକୁ ଆଦିରସ, ମଧୁର ରସ, ଉଜ୍ଜ୍ୱଳ ରସ ମଧ୍ୟ କୁହାଯାଇଥାଏ। ପଶୁ, ପକ୍ଷୀ, କୀଟପତଙ୍ଗ, ମନୁଷ୍ୟ ସମସ୍ତଙ୍କର ଗୋଟିଏ ସାଧାରଣ ପ୍ରବୃତ୍ତି ହେଲା ରମଣୀଚ୍ଛା। ଏହି ରମଣୀଚ୍ଛାରୁ ଆରମ୍ଭ ହୁଏ ଶୃଙ୍ଗାର ରସ। ଶୃଙ୍ଗାର ରସ ମଣିଷକୁ ସ୍ପର୍ଶ କଲେ ଦିବ୍ୟାନନ୍ଦ ପ୍ରଦାନ କରି ପ୍ରାଣକୁ ଅତ୍ୟନ୍ତ ଅନିର୍ବଚନୀୟ ରସବୋଧରେ ପ୍ଲୁତ କରିଦେଇଥାଏ। ତେଣୁ ଏଇ ରସକଲ୍ଲୋଳକାର ଦୀନକୃଷ୍ଣ ଦାସ ତାଙ୍କର କାବ୍ୟ ମଧ୍ୟରେ, ଏଇ ରସକଲ୍ଲୋଳ କାବ୍ୟ ମଧ୍ୟରେ ବିଭିନ୍ନ ପ୍ରକାରର ରସକୁ ସଂଯୋଜିତ କରିଥିଲେ ମଧ୍ୟ ଏଇ କାବ୍ୟର ଯେଉଁ ଷୋଡ଼ଶ ଛାନ୍ଦଟି ଆମର ପଠିତ ବିଷୟବସ୍ତୁ ରହିଛି, ସେଇଥିରେ ଆମେ ବିପ୍ରଲମ୍ବ ଶୃଙ୍ଗାରର ଦେଖିଥାଉ ଅତ୍ୟନ୍ତ କମନୀୟ ପ୍ରକାଶ ଭଙ୍ଗୀ। ବିଭିନ୍ନ ଋତୁ ପର୍ଯ୍ୟାୟର ବର୍ଣ୍ଣନା ରୀତି କାବ୍ୟ ସରଣୀର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ରସକଲ୍ଲୋଳ କାବ୍ୟକାର ଦୀନକୃଷ୍ଣ ଦାସ ମଧ୍ୟ ତାଙ୍କର ଆଲୋଚ୍ୟ ଗ୍ରନ୍ଥରେ ବିଭିନ୍ନ ଋତୁ ପର୍ଯ୍ୟାୟର ବର୍ଣ୍ଣନା ଦେଇଛନ୍ତି। ଆଲୋଚ୍ୟ ଷୋଡ଼ଶ ଛାନ୍ଦରେ କବି ବର୍ଷା ଋତୁର ବର୍ଣ୍ଣନା ପ୍ରଦାନ କରିଛନ୍ତି। ଏହି ଛାନ୍ଦରେ ସର୍ବମୋଟ 29 ଗୋଟି ପଦରେ କବି ବର୍ଷା ଋତୁର ବିଶେଷ ବର୍ଣ୍ଣନା ପ୍ରଦାନ କରିବା ସହିତ ବର୍ଷା ଋତୁରେ ନାୟକ ନାୟିକାମାନଙ୍କର କାମ ଉତ୍ତେଜନା ସଞ୍ଚାରିତ ହୁଏ ବୋଲି ପ୍ରକାଶିତ କରିଛନ୍ତି। ଏହି ଛାନ୍ଦର ଶେଷ ଭାଗରେ ସ୍ଥାନ ପାଇଥିବା କେତୋଟି ପଦ ମାଧ୍ୟମରେ କବି କବିତ୍ୱ ସମ୍ବନ୍ଧରେ ମୂଲ୍ୟବାନ ଉକ୍ତି ପ୍ରଦାନ କରିବା ସହିତ କଳନିନ୍ଦା ଓ ସାଧୁସ୍ତୁତି ଇତ୍ୟାଦି କରିଛନ୍ତି। କିନ୍ତୁ ବର୍ଷା ଋତୁର ବର୍ଣ୍ଣନା ଏହି ଛାନ୍ଦର ମୁଖ୍ୟ ପ୍ରସଙ୍ଗ ଅଟେ। ଗ୍ରୀଷ୍ମ ତାପକ୍ଲିଷ୍ଟ ଧୂସର ଧରଣୀରେ ପ୍ରବେଶ କରିଛି ବର୍ଷା ଋତୁ। ଆକାଶରେ ଦେଖାଦେଇଛି ନବ ନବ ମେଘମାଳ। ଧରା ଉପରେ ମୂଷଳ ଧାରାରେ ବର୍ଷାପାତ ହୋଇଛି। ନିସ୍ତେଜ ବୃକ୍ଷଲତା ବର୍ଷା ସଂସ୍ପର୍ଶରେ ଆସି ସତେଜ ହୋଇଉଠିଛନ୍ତି। ବିଭିନ୍ନ ଫୁଲ ଫୁଟି ସୁବାସ ବିତରଣ କରିଛି। ବର୍ଷା ଯୋଗୁଁ ନଦୀରେ ଦେଖାଦେଇଛି ବନ୍ୟା। ଆକାଶରୁ ଶୁଣାଯାଇଛି ଭୀଷଣ ବଜ୍ରନାଦ। କାମିନୀମାନଙ୍କ ମନରେ ଭୟ ସଞ୍ଜାତ ହେଇଛି। ବିଦେଶୀମାନଙ୍କ ଆବାସକୁ ଫେରିଛନ୍ତି। ପଥିକ ନଦୀ ପାର ହେବାକୁ ଅପେକ୍ଷା କରିଛି। ସ୍ୱୟଂ କୃଷ୍ଣଚନ୍ଦ୍ର ବର୍ଷା ଋତୁରେ ଗୋପାଙ୍ଗନାଙ୍କ ସହିତ ନାନା ଭାବରେ ଶୃଙ୍ଗାର ରଚନା କରିଛନ୍ତି। ବର୍ଷା କାମ ଉଦ୍ଦୀପନା ସୃଷ୍ଟି କରିଛି। ପୃଥିବୀରେ ଆଣିଛି ବିରାଟ ପରିବର୍ତ୍ତନ। ଏହି ପରିବର୍ତ୍ତନକୁ କବି ଷୋଡ଼ଶ ଛାନ୍ଦରେ ଅତି ଚମତ୍କାର ପଦ ସଂଯୋଜନା କରି ବର୍ଣ୍ଣନା କରିଛନ୍ତି। ତାହେଲେ ଚାଲ ଷୋଡ଼ଶ ଛାନ୍ଦଟିକୁ ପଢ଼ିବା। ରାଗ ପାହାଡ଼ିଆ କେଦାରରେ ବର୍ଷା ବର୍ଣ୍ଣନାକୁ କବି ଏଇଥିରେ ଆଲୋଚନା କରିଛନ୍ତି। ଗ୍ରୀଷ୍ମ ପରେ ଆସିଛି ବର୍ଷା। କବି ଏଇ ଛାନ୍ଦରେ ବର୍ଷା ବର୍ଣ୍ଣନା କରିବା ସହିତ ସମ୍ଭୋଗ ବା ବିପ୍ରଲମ୍ବ ଶୃଙ୍ଗାରର ବର୍ଣ୍ଣନା କରିଛନ୍ତି। ତା ଛଡ଼ା କବି ନିଜ ଜୀବନର ଦୁଃଖ କରୁଣ ଚିତ୍ର ଦେଇ ନିଜ ଭକ୍ତିଭାବକୁ ଏଇଠାରେ ପ୍ରକାଶିତ କରିଛନ୍ତି। ମୋଟ ଉପରେ ଏଇ ଛାନ୍ଦ ଶୃଙ୍ଗାର ରସ ଓ ଭକ୍ତିରସର ମଧୁର ସମନ୍ୱୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କ୍ରମେ ଗ୍ରୀଷ୍ମ ହୋଇଲା ଶେଷ, ପ୍ରବେଶ ହେଲା ଆଷାଢ଼ ମାସ। କାଳ କରାଳ କାଳିକା ଉଦେ ହେଲେ ଆକାଶ ହେ। କଲା ନିବିଡ଼ କରି ନିର୍ଘୋଷ, ଗିଳିଲା ଗିରିବର ଶିରୀଷ। ମହାପ୍ରବଳ ଅନ୍ଧାରେ ନ ଦେଖାଇଲା ଦିଶ ସେ। କରାଇଲା ଆପଣା ବଲ୍ଲୀ ପ୍ରକାଶ ସେ। କ୍ରମେ ସଜଳ କଲା ଅବନୀ ଦେଶ ସେ। କୃଷି କାରକେ ହୋଇ ହରଷ, କଲେ ଯେ ଯାହା ଇଚ୍ଛାଏ ଚାଷ। କେଦାରମାନଙ୍କରେ ପୂରିତ ଗୀତ ଅଶେଷ ସେ। ଷୋଡ଼ଶ ଛାନ୍ଦର ଏହି ପ୍ରଥମ ପଦରେ କବି ଗ୍ରୀଷ୍ମ ଋତୁର ଅନ୍ତ ପରେ କ୍ରମଶଃ ଆଷାଢ଼ ମାସ ଧରାବତରଣ କରିଛି। ଆଷାଢ଼ର ଧରାବତରଣ ସହିତ କାଳ କରାଳ କାଳିକା ଅର୍ଥାତ୍ ଅତିଶୟ ଭୟଙ୍କର ମେଘ ଉଦେ ହେଲେ ଆକାଶ ହେ। ଆକାଶ ପଟରେ ଅତିଶୟ ଭୟଙ୍କର ମେଘ ଉଦୟ ହେବାକୁ ଲାଗିଲା। କଲା ନିବିଡ଼ କରି ନିର୍ଘୋଷ, ଏବଂ ଅତିଶୟ ଭୟଙ୍କର ମେଘ ଆକାଶପଟରେ ସଞ୍ଚାରିତ ହେବା ସହିତ ଗର୍ଜନ କରି ଘଡ଼ଘଡ଼ି ଶବ୍ଦ ଶୁଣାଯିବାକୁ ଲାଗିଲା ଏବଂ ଏହି ବଜ୍ରନାଦ ଗିଳିଲା ଗିରିବର ଶିରୀଷ। ଅର୍ଥାତ୍ ଗିରିବର ହେଲା ଗିରିଶ୍ରେଷ୍ଠ। ସେଇ ଗିରିଶ୍ରେଷ୍ଠ ବା ପର୍ବତର ଉଚ୍ଚା ପର୍ବତର ଶୃଙ୍ଗ ଦେଶକୁ ଏହି ବଜ୍ର ଗ୍ରାସ କରିବାକୁ ଲାଗିଲା। ପିଲାମାନେ, ଯେତେବେଳେ ପ୍ରବଳ ବେଗରେ ଭୟଙ୍କର ବଜ୍ରପାତ ହେବାକୁ ଲାଗେ, ସେଇ ବଜ୍ରପାତରେ ପର୍ବତର ଶିଖର ଦେଶର ଶୋଭା କ୍ରମଶଃ ନଷ୍ଟ ହେଇଥାଏ ବା ଗିରିବରର ଶୃଙ୍ଗକୁ ଏହି ବଜ୍ର ଗ୍ରାସ କରିଥାଏ। ତେଣୁ କବି ବର୍ଣ୍ଣନା କରି କହୁଛନ୍ତି, ଗ୍ରୀଷ୍ମ ଋତୁର ଶେଷ ପରେ ଆଷାଢ଼ ମାସ ଧରାବତରଣ କଲା। ଆଷାଢ଼ ମାସ ଧରାବତରଣ ସହିତ କରାଳ ରୂପ ଗ୍ରହଣ କରି ଏହି ଭୟଙ୍କର ମେଘ ଆକାଶ ପଟରେ ଘୂରି ବୁଲିବାକୁ ଲାଗିଲା। ଘୋର ଗର୍ଜନ କରି ବଜ୍ରପାତ ହେବାକୁ ଲାଗିଲା। ବଜ୍ରପାତ ଗିରିବରର ଶିରୀଷକୁ, ଗିରିବର ଅର୍ଥାତ୍ ଗିରିଶ୍ରେଷ୍ଠ ପର୍ବତର ଶୀର୍ଷ ଭାଗକୁ ଗ୍ରାସ କରି ନେଲା। ମହାପ୍ରବଳ ଅନ୍ଧାରେ ନ ଦେଖାଇଲା ଦିଶ ସେ, ଏବଂ କ୍ରମଶଃ ପ୍ରବଳରୁ ପ୍ରବଳତର ହୋଇଉଠିଲା ବର୍ଷାର ପ୍ରକୋପ। ତାର ପ୍ରକୋପରେ ଚତୁର୍ଦିଗ ଅନ୍ଧକାରମୟ ହୋଇଉଠିଲା। ଏହି ମହାପ୍ରବଳ ଅନ୍ଧାରରେ କ୍ରମଶଃ ଚତୁର୍ଦିଶ ଆଉ ଦେଖାଗଲା ନାହିଁ। କରାଇଲା ଆପଣା ବଲ୍ଲୀ ପ୍ରକାଶ ସେ। ବଲ୍ଲୀ ଶବ୍ଦର ଅର୍ଥ ହେଲା ଲତା। ଏଠାରେ କବି ବର୍ଷା ଋତୁର ବର୍ଣ୍ଣନା କରିଥିବା କାରଣରୁ ବଲ୍ଲୀ ଶବ୍ଦକୁ ଆମେ ବିଜୁଳି ଭାବରେ ଗ୍ରହଣ କରିବା। ଘନ ଘନ ଗର୍ଜନ କରି ବର୍ଷା ଆକାଶମଣ୍ଡଳରେ ଘୂରି ବୁଲିବା ସହିତ ମେଘ ସହିତ ମେଘ ପରସ୍ପର ସହିତ ବାଡ଼େଇ ହୋଇ ସୃଷ୍ଟି ହେଲା ବିଜୁଳି ଏବଂ ବଲ୍ଲୀ ପ୍ରକାଶ କରି କ୍ରମ ସଜଳ କଲା ଅବନୀ ଦେଶ ସେ। କ୍ରମଶଃ ପୃଥିବୀକୁ ଜଳମୟ କରି ଦେଲା। ବର୍ଷା ଋତୁର ଆଗମନରେ ଆକାଶ ପୃଷ୍ଠରେ ଦେଖାଦେଇଥିବା ଘନ ମେଘମାଳ, ଆକାଶପଟରେ ସୃଷ୍ଟି ହେଇଥିବା ନିର୍ଘୋଷ ବଜ୍ରନାଦ ଏବଂ ବଲ୍ଲୀ ଅର୍ଥାତ୍ ବିଜୁଳି ଇତ୍ୟାଦିକୁ ବର୍ଣ୍ଣନା କରି କବି ବର୍ଷା ଅବନୀ ଦେଶକୁ ସଜଳ କରିଦେଲା, ଜଳମୟ କରିଦେଲା ବୋଲି ବର୍ଣ୍ଣନା କରିଛନ୍ତି। କୃଷି କାରକେ ହୋଇ ହରଷ, କଲେ ଯେ ଯାହା ଇଚ୍ଛାଏ ଚାଷ, କେଦାରମାନଙ୍କରେ ପୂରିଲା ଗୀତ ଅଶେଷ ସେ। ଏବଂ ବର୍ଷା ଋତୁର ଆଗମନକୁ ଲକ୍ଷ୍ୟ କରି କୃଷିକାରକମାନେ, କୃଷକମାନେ ଅତ୍ୟନ୍ତ ହର୍ଷିତ ହେଲେ, ଖୁସି ହେଇଗଲେ। ଆନନ୍ଦ ମନରେ ନିଜ ଇଚ୍ଛା ଅନୁସାରେ କେଦାରରେ, ଶସ୍ୟ କ୍ଷେତ୍ରରେ, ବିଲରେ, କିଆରିରେ ସେମାନେ ନିଜ ଇଚ୍ଛା ମତେ ଚାଷ କରିବାକୁ ଲାଗିଲେ। ସେମାନଙ୍କର ଖୁସି, କୃଷକ ମନର ଖୁସି ତାର ମନମତାଣିଆ ଗୀତରେ କ୍ରମଶଃ ଶସ୍ୟକ୍ଷେତ୍ର ଇତ୍ୟାଦିକୁ ପୂରିତ କଲା, ମୁଖରିତ କରିଦେଲା। ବର୍ଷା ଋତୁର ବର୍ଣ୍ଣନା ପ୍ରସଙ୍ଗରେ କବି ରୀତିଯୁଗୀୟ ଯେଉଁ ଋତୁ ବର୍ଣ୍ଣନାକୁ ନେଇଛନ୍ତି ଏବଂ ଏଇ କାଳ କରାଳ କାଳିକା ଆକାଶରେ ଉଦୟ ହେଲେ କୃଷିକାରମାନେ ଆନନ୍ଦିତ ହେଲେ। ନଦ ନଦୀ ପୁଷ୍କରିଣୀ ଇତ୍ୟାଦି ବର୍ଷା ଜଳରେ ପ୍ଲାବିତ ହେଇଗଲା। ଅତି ଆନନ୍ଦ ମନରେ କୃଷିକାରମାନେ ନିଜ ଇଚ୍ଛା ଅନୁସାରେ ଚାଷ ଇତ୍ୟାଦି କଲେ। ତାଙ୍କର ମନମତାଣିଆ ଗୀତରେ କ୍ରମଶଃ ଚତୁର୍ଦିଗ ଭରିଗଲା ବୋଲି କବି ଏଇ ପ୍ରଥମ ପଦଟିରେ ବର୍ଣ୍ଣନା କରିଛନ୍ତି। କୂଳଟା ପ୍ରାୟେ କୂଳ ବୁଡ଼ାଇ ବଢ଼ିଲେ ନଦୀ ପ୍ରବଳ ହୋଇ, ପାଶେ କାହାକୁ ନଦେଲେ ଥୋଇ ଚଞ୍ଚଳ ହୋଇ ସେ। କୂଳଟା ଅର୍ଥାତ୍ ଅସତୀ ସ୍ତ୍ରୀ, ଦୁଶ୍ଚରିତ୍ରା କୁଳନାରୀ। ଏଇ କୂଳଟା ମାନେ ସେମାନେ ନିଜ କୂଳକୁ ବୁଡ଼ାଇ ନିଜ କୂଳର ସମସ୍ତ ସମ୍ମାନକୁ ଲଙ୍ଘନ କରି ଅନ୍ୟ କୂଳରେ ବା ଅନ୍ୟ ପରପୁରୁଷରେ ପ୍ରୀତି ସାଧନା କରିଥାନ୍ତି। ଠିକ୍ ସେଇଭଳି ଭାବରେ କବି ବର୍ଷା ଋତୁରେ ପ୍ରବଳ ବେଗରେ ବର୍ଷା ହେବା ଫଳରେ ନଦୀ ଗୁଡ଼ିକ କିଭଳି ଜଳପୂର୍ଣ୍ଣ ହେଇଯାଏ ଏବଂ କୂଳକୁ ଲଙ୍ଘନ କରି ଆଗକୁ ବଢ଼ି ଯାଇଥାଏ, ତାକୁ ଦେଖି ସେମାନଙ୍କୁ ବା ନଦୀମାନଙ୍କୁ କୂଳଟା ନାରୀ ସହିତ ବର୍ଣ୍ଣନା କରିଛନ୍ତି। କୂଳଟା ମାନେ ଏଇଠାରେ କବି ଏଇ ପ୍ରକୃତି ବର୍ଣ୍ଣନାର ତୀବ୍ର ସମାଜାଭିମୁଖୀ ହୋଇଛି ଏବଂ ହୃଦ୍ୟ ହୋଇଛି। ପ୍ରକୃତିର ଭୟାବହ ସହ ସମାଜର ଭୟାବହତାକୁ କବି ତୁଳନା କରି ନିଜ ସୃଷ୍ଟିର ବିଶେଷତ୍ୱକୁ ପ୍ରଦର୍ଶନ କରିଛନ୍ତି। ଏବଂ ସେଇ କୂଳଟା ନାରୀମାନେ ଯେଭଳି ଭାବରେ ଏଇ ଗୋଟେ କୂଳ ପାଇଁକି ସେମାନେ ବିପଦ ସୃଷ୍ଟି କରନ୍ତି, ଠିକ୍ ସେଇଭଳି ଭାବରେ ବର୍ଷା ଋତୁରେ ବଢ଼ିଥିବା ନଦୀ ଗୁଡ଼ିକ ଏଇ କୂଳଟା ନାରୀମାନଙ୍କ ସଦୃଶ ବିପଦ ସୃଷ୍ଟି କରିଥାନ୍ତି। ଏହି କୂଳଟା ନାରୀ ସଦୃଶ ବର୍ଣ୍ଣନା କରାଯାଇଥିବା ନଦୀ ଗୁଡ଼ିକ ବର୍ଷା ଋତୁରେ ପ୍ରବଳ ବେଗରେ ବଢ଼ିବାକୁ ଲାଗନ୍ତି ଏବଂ ନିଜ ପାଖରେ କାହାକୁ ରଖେଇ ଦିଅନ୍ତି ନାହିଁ। ପାଶେ କାହାକୁ ନଦେଲେ ଥୋଇ ଚଞ୍ଚଳ ହୋଇ ସେ। ସେଇ ନା ସେଇ ଯେଉଁ ନଦୀ ଗୁଡ଼ିକ ସେମାନେ ପ୍ରବଳ ବେଗରେ ପ୍ରବାହିତ ହୁଅନ୍ତି, ନିଜ ପାଖରେ କାହାକୁ ରଖାଇ ଦିଅନ୍ତି ନାହିଁ। ତେଣୁ ନଦୀର ଏହି କରାଳ ରୂପକୁ କବି ବର୍ଣ୍ଣନା କରିଛନ୍ତି ଏବଂ ତାକୁ ତୁଳନା କରିଛନ୍ତି କୂଳଟା ନାରୀମାନଙ୍କ ସହିତ। କୂଳପାଳିକା ପ୍ରାୟ ଦୀର୍ଘିକା କୂଳକୁ ରଖି ରହିଲେ ଏକା, କୋକ ମିଥୁନ ଉରଜ ଘନ ରସକୁ ପାଇ ସେ। ଏଇ ବର୍ଷା ଋତୁ ସମୟରେ ନଦୀ ଗୁଡ଼ିକ ସିନା ନିଜ କୂଳ ଲଙ୍ଘନ କରି ଆଗକୁ ଯାଇଥାଏ, କିନ୍ତୁ ଏଇ ଯେଉଁ ଛୋଟ କ୍ଷୁଦ୍ର ପୁଷ୍କରିଣୀ ଗୁଡ଼ିକ ରହିଛି, ସେଗୁଡ଼ିକ କୂଳ ଲଙ୍ଘନ କରି ଯାଇନଥାନ୍ତି। ତେଣୁ ସେଇ ପୁଷ୍କରିଣୀ ଗୁଡ଼ିକୁ କବି କୂଳବଧୂ ସହିତ ତୁଳନା କରିଛନ୍ତି। କୂଳବଧୂମାନେ ଯେଭଳି ଭାବରେ କୂଳର ନୀତି ନିୟମ ଏବଂ ସମ୍ମାନକୁ ଏକାଗ୍ର ଚିତ୍ତରେ ନିଜ ଘର ଭିତରେ ରହି ପାଳନ କରିଥାନ୍ତି, ଠିକ୍ ସେହିପରି ପୁଷ୍କରିଣୀ ଗୁଡ଼ିକ ମଧ୍ୟ ନିଜ କୂଳକୁ ଜଗି ଏକାଗ୍ରଚିତ୍ତ ଭାବରେ ସେଠାରେ ରହିବାକୁ ଲାଗିଲେ। କୂଳପାଳିକା ପ୍ରାୟ ଦୀର୍ଘିକା କୂଳକୁ ରଖି ରହିଲେ ଏକା। ଏହି ପୁଷ୍କରିଣୀ ଗୁଡ଼ିକ କୂଳପାଳିକା ସଦୃଶ, ପୁଷ୍କରିଣୀ ସଦୃଶ କୂଳକୁ ଜଗି, ନିଜ ସମ୍ମାନକୁ ଜଗି ନିଜ ସ୍ଥାନରେ ରହିଲେ। କୋକ ମିଥୁନ ଉରଜ ଘନ ରସକୁ ପାଇ ସେ। କୋକ ମିଥୁନ ଅର୍ଥାତ୍ ଚକୁଆ ଏବଂ ଚକୋଇ, ସେମାନେ ଯେଭଳି ଭାବରେ ପରସ୍ପର ସହିତ ପ୍ରେମରେ ବୁଡ଼ି ରହିଥାନ୍ତି ଘନ ରସରେ ବା ବର୍ଷା କାଳରେ, ଠିକ୍ ସେଇଭଳି ଭାବରେ ଏଇ କୂଳପାଳିକା ସଦୃଶ ଯେଉଁମାନେ ନାରୀ, ସେମାନେ ଏକାଗ୍ରଚିତ୍ତ ଭାବରେ ରହିଥାନ୍ତି ଏବଂ ନିଜର ଯିଏ ପ୍ରାଣପ୍ରିୟ ପତି ତାଙ୍କ ସହିତ ରତି କରି ନିଜ ମନକୁ ଏକାଗ୍ରଚିତ୍ତ କରି ରଖିଥାନ୍ତି। ଠିକ୍ ସେଇଭଳି ଭାବରେ ଏଇ କୂଳପାଳିକା ସଦୃଶ ପୁଷ୍କରିଣୀ ଗୁଡ଼ିକ ଆଗକୁ ନ ବଢ଼ି ଏକାଗ୍ରଚିତ୍ତ ଭାବରେ ସେଇ କୂଳ ଭିତରେ ରହିଲେ ବୋଲି କବି ବର୍ଣ୍ଣନା କରି ଅଛନ୍ତି। କମଳରେ ବୁଡ଼ିଲେ କମଳ ବଂଶ ଯେ, କଲେ ଗମନ ମାନସରକୁ ହଂସ ଯେ। କମଳରେ ବୁଡ଼ିଲେ କମଳ ବଂଶ, କମଳ ମାନେ ପାଣି, କମଳ ବଂଶ ହେଲା ପଦ୍ମବନ। ମାନସ କଲେ ଗମନ ମାନସରକୁ ହଂସ ଯେ, ମାନସର ହେଲା ମାନସରୋବର। ଅର୍ଥାତ୍ କ'ଣ ନା ବର୍ଷା ଆଗମନରେ ପ୍ରବଳ ବର୍ଷା ହେବା କାରଣରୁ ଏଇ ଯେଉଁ କମଳ ବଂଶ, ଅର୍ଥାତ୍ ଏଇ ଯେଉଁ ପଦ୍ମ ଫୁଲ, ତାହାର ବଂଶ ନାଶ ହେଲା। ଅର୍ଥାତ୍ ଏହି ସମୟରେ ଆଉ ପଦ୍ମ ଫୁଲ ଦେଖାଗଲା ନାହିଁ। ଏବଂ କଲେ ଗମନ ମାନସରକୁ ହଂସ ଯେ, ଏବଂ ଯେଉଁ ହଂସମାନେ ଉଡ଼ି ଆସିଥିଲେ ଦୂର ଦେଶରୁ ଗ୍ରୀଷ୍ମ ଋତୁରେ ଏଇଠାକୁ ଟିକେ ପ୍ରବଳ ଆତପ କଷ୍ଟରୁ ନିଜକୁ ରକ୍ଷା ପାଇବା ପାଇଁ, ସେଇ ହଂସମାନେ କ୍ରମଶଃ ପୁନଶ୍ଚ ମାନସରୋବରକୁ ଉଡ଼ି ଗଲେ। କଚ୍ଛପ ମତ୍ସ୍ୟ ମଣ୍ଡୁକ ମତ୍ତ ହୋଇ ରଚିଲେ ସୁଖରେ ରତ, କ୍ରୌଞ୍ଚ ସାରସ ବଳକା ବଂଶ ହେଲେ ଉଲ୍ଲାସ। ବର୍ଷାର ଆଗମନରେ କେତେବେଳେ ନଦୀ ନଦୀକୁ କବି କୂଳଟା ନାରୀ ସହିତ ତୁଳନା କରିଛନ୍ତି ଏବଂ କୂଳପାଳିକା ଭାବରେ ପୁଷ୍କରିଣୀକୁ ବର୍ଣ୍ଣନା କରିଛନ୍ତି। ବର୍ଷାର ଆଗମନରେ କାନ୍ତ ଘନରସରେ ବୁଡ଼ି ରହନ୍ତି ଏଇ କୂଳପାଳିକା ନାରୀମାନେ, ସେଇ କଥା ବର୍ଣ୍ଣନା କରିବା ସହିତ କିଭଳି ଭାବରେ କମଳ ବଂଶ ନାଶ ଯାଏ, ମାନସ ସରୋବରକୁ ପୁନଶ୍ଚ ହଂସ ପକ୍ଷୀମାନେ ଉଡ଼ିଯାଆନ୍ତି, ସେଇ କଥା ଆଲୋଚନା କରିସାରିଲା ପରେ ବର୍ଷା ଋତୁର ଆଗମନରେ କ୍ରମଶଃ ଏଇ ଯେଉଁ ଜଳଚର ଜୀବ ଗୁଡ଼ିକ ରହିଲେ, ଯେମିତି କଚ୍ଛପ, ମତ୍ସ୍ୟ, ମଣ୍ଡୁକ ଇତ୍ୟାଦି, ସେମାନେ ମତ୍ତ ହୁଅନ୍ତି। ସେମାନେ ଆନନ୍ଦ ପ୍ରମୋଦରେ ନିଜକୁ ବୁଡ଼ାଇ ରଖନ୍ତି। କଚ୍ଛପ, ମତ୍ସ୍ୟ, ମଣ୍ଡୁକ ମତ୍ତ ହୋଇ ରଚିଲେ ସୁଖରେ ରତ। ସେଇ ଜଳଚର ଜୀବମାନେ ଏଇ ଆତପ କଷ୍ଟରେ ଅତ୍ୟନ୍ତ ଦଗ୍ଧୀଭୂତ ହୋଇଥିଲେ। ଜଳ ବିନା ସେମାନେ ବହୁ କଷ୍ଟ ଅନୁଭବ କରିଥିଲେ। କିନ୍ତୁ ଯେତେବେଳେ ବର୍ଷା ଋତୁରେ ବାରିପାତ ହେଲା, ସେମାନେ କ୍ରମଶଃ ଆମୋଦ ପ୍ରମୋଦରେ କ୍ରୀଡ଼ା କରିବାକୁ ଲାଗିଲେ, ଅତ୍ୟନ୍ତ ସୁଖୀ ହେଲେ। ସେମାନଙ୍କ ସହିତ କ୍ରୌଞ୍ଚ, ସାରସ, ବଳାକା ବଂଶ ହେଲେ ଉଲ୍ଲାସ। ଯେ କ୍ରୌଞ୍ଚ ଅର୍ଥାତ୍ ବଗ, ସାରସ ଅର୍ଥାତ୍ ହଂସ, ବଳାକା ଅର୍ଥାତ୍ ବଗୁଲି। ଏଇ ହଂସ, ବଗ, ବଗୁଲି ଇତ୍ୟାଦି ପକ୍ଷୀମାନେ ଯେଉଁମାନେ ବର୍ଷା ଋତୁରେ ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି, ଉଚ୍ଚ ଆକାଶରେ ଖଣ୍ଡ ଖଣ୍ଡ ମେଘମାଳ ଦେହରେ ଘୁରି ବୁଲିଥାନ୍ତି, ସେମାନେ ଅତ୍ୟନ୍ତ ଆନନ୍ଦିତ ହେଲେ ବୋଲି କବି ଏଇ ଦ୍ୱିତୀୟ ପଙ୍କ୍ତି, ଦ୍ୱିତୀୟ ପଦରେ ବର୍ଣ୍ଣନା କରିଛନ୍ତି। ତେଣୁ ଏଇ ଷୋଡ଼ଶ ଛାନ୍ଦର ପ୍ରଥମ ଯେଉଁ ଦୁଇଟି ପଦ ରହିଛି, ସେଥିରେ ଆମେ ଦେଖିଲେ କବି ବର୍ଷା ଋତୁର ଆଗମନ ବର୍ଣ୍ଣନା କରିବା ସହିତ ବର୍ଷାର ଆଗମନରେ କିଭଳି ପୃଥିବୀ ପୃଷ୍ଠରେ ଭୟଙ୍କର କାଳ କରାଳ କାଳିକା ଉଦୟ ହୁଏ ଆକାଶ ପଟରେ ଏବଂ ଘନ ଘନ ଘର୍ଘର ନାଦ କରି ବଜ୍ରପାତ ହୁଏ, ପର୍ବତ ଦେଶର ସିରି ନଷ୍ଟ ହୁଏ ଏବଂ ତା ସହିତ ବିଜୁଳି ମାରିବାକୁ ଲାଗେ। କିନ୍ତୁ ଏଥିସହିତ କୃଷିକାରର ଖୁସି କହିଲେ ନ ସରେ। ତାର ମନମତାଣିଆ ପୁରିଲା ପୁରିଲା ଗୀତରେ ତାର କେଦାର ଗୁଡ଼ିକ ପୂରିତ ହେଇଯାଏ। ଆକାଶପଟର ସେଇ ବାରିପାତ କ୍ରମଶଃ ଏଇ ଅବନୀ ପୃଷ୍ଠରେ ଦେଖାଦେଇଥିବା ବିଭିନ୍ନ ଜଳଧାରା ଗୁଡ଼ିକୁ ମଧ୍ୟ ପୂର୍ଣ୍ଣ କରିଦିଏ। ନଦୀ ଗୁଡ଼ିକ ପ୍ରବଳ ବେଗରେ ପ୍ରବାହିତ ହେବାକୁ ଲାଗନ୍ତି। ସେମାନେ ଏତେ ଚଞ୍ଚଳ ପ୍ରବାହିତ ହୁଅନ୍ତି ଯେ ତାଙ୍କ ସାମ୍ନାରେ କାହାକୁ ରଖେଇ ଦିଅନ୍ତି ନାହିଁ। ତେଣୁ କବି କୂଳଟା ନାରୀ ସହିତ ସେଇ ନଦୀ ଗୁଡ଼ିକୁ ତୁଳନା କରିଛନ୍ତି। କୂଳପାଳିକା ଭାବରେ କବି ପୁଷ୍କରିଣୀକୁ ବର୍ଣ୍ଣନା କରିଛନ୍ତି ଏବଂ ଏଇ କୋକ ମିଥୁନ ସଦୃଶ ଯେଭଳି ଭାବରେ ସେମାନେ ନିଜ ନିଜ ଉରଜ ଘନରସକୁ ପାଇ, ଉରଜ ଅର୍ଥାତ୍ ସ୍ତନ ଏବଂ ଘନରସ ଅର୍ଥାତ୍ ଏଇ କୋକ ମିଥୁନ ଯେଭଳି ଭାବରେ ପରସ୍ପର ସହିତ ଗଭୀର ରତିରେ ମଗ୍ନ ହେଇଯାଆନ୍ତି ବର୍ଷାକୁ ପାଇ, ଠିକ୍ ସେଇଭଳି ଭାବରେ ଏଇ କୂଳପାଳିକା ପୋଖରୀ ଗୁଡ଼ିକ ନିଜ ଭିତରେ ସୀମିତ ରୁହନ୍ତି ଏକାଗ୍ରଚିତ୍ତ ହୋଇ ବୋଲି କବି ବର୍ଣ୍ଣନା କରିଛନ୍ତି। କମଳ ବଂଶ ନାଶ ଯାଏ, ହଂସମାନେ ମାନସରୋବରକୁ ଚାଲିଯାଆନ୍ତି, କିନ୍ତୁ ଜଳଚର ଜୀବମାନେ ଯେପରିକି କଚ୍ଛପ, ମତ୍ସ୍ୟ, ମଣ୍ଡୁକ ଇତ୍ୟାଦି ଅତ୍ୟନ୍ତ ସୁଖରେ ମତ୍ତ ହୁଅନ୍ତି। କ୍ରୌଞ୍ଚ, ସାରସ, ବଳାକା ଇତ୍ୟାଦିଙ୍କର ବଂଶ ଉଲ୍ଲାସରେ କ୍ରୀଡ଼ା କରିବାକୁ ଲାଗେ ବୋଲି କବି ଷୋଡ଼ଶ ଛାନ୍ଦର ଦୁଇଟି ପଦରେ ଆଲୋଚନା କରିଛନ୍ତି। ଆଜି ଏଇ ଦୁଇଟି ପଦ ପଢ଼ିଲେ, ପର କ୍ଲାସରେ ଆମେ ଅନ୍ୟ ପଦ ଗୁଡ଼ିକୁ ପଢ଼ିବା।